ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ମେ 2026 ମାସିକ ରାଶିଫଳ ଅନୁସାରେ କ'ଣ କହୁଛି ବିଛା ରାଶିର ଭାଗ୍ୟ ଭବିଷ୍ୟତ, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ବିଛା ରାଶି, ବିଛା ଲଗ୍ନ ବା ନାମ ଅନୁସାରେ ବିଛା ରାଶି, ସେଇ ଦର୍ଶକ ବନ୍ଧୁକ ମାନଙ୍କ ପାଇଁ ଆମର ଏଇ ଭିଡ଼ିଓ। ପ୍ରଥମେ ଆସନ୍ତୁ ଆମେ ଜାଣିନେବା ଗ୍ରହମାନଙ୍କର ସ୍ଥିତି ଏହି ମାସରେ ଆପଣଙ୍କ ପାଇଁ କ'ଣ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ମେ ମାସିକ ରାଶିଫଳ 2026 ଅନୁସାରେ ଏହି ମାସରେ ସୂର୍ଯ୍ୟ ଆପଣଙ୍କର ଷଷ୍ଠ ଏବଂ ସପ୍ତମ ଘରେ ରହିବେ। ଏହିପରି ପରିସ୍ଥିତିରେ ମାସର ପ୍ରଥମାର୍ଦ୍ଧରେ ସୂର୍ଯ୍ୟ ଆପଣଙ୍କୁ ବହୁତ ଅନୁକୂଳ ଫଳାଫଳ ଏବଂ ଦ୍ୱିତୀୟାର୍ଦ୍ଧରେ ଦୁର୍ବଳ ଫଳାଫଳ ଦେଇପାରେ। ମଙ୍ଗଳ 11 ମେ ପର୍ଯ୍ୟନ୍ତ ଆପଣଙ୍କୁ ଟିକିଏ ଦୁର୍ବଳ ଫଳାଫଳ ଦେବ ଏବଂ ତାପରେ ଏହା ଆପଣଙ୍କୁ ବହୁତ ଅନୁକୂଳ ଫଳାଫଳ ଦେବ। ସେହି ସମୟରେ ଭଗବାନ ବୁଧ 15 ମେ ପର୍ଯ୍ୟନ୍ତ ଶୁଭ ଏବଂ ତାପରେ ଅଶୁଭ ରହିପାରନ୍ତି। ତଥାପି 29 ମେ ପରେ 3 ଦିନ ପାଇଁ ବୁଧ ଆପଣଙ୍କୁ ଅନୁକୂଳ ଫଳାଫଳ ଦେବେ ବା ଦେବା ଆରମ୍ଭ କରିବେ। ସେହିଭଳି ସ୍ଥିତିରେ ଭଗବାନ ବୃହସ୍ପତି ଅଷ୍ଟମ ଘରେ ରହିବେ, ତେଣୁ ବୃହସ୍ପତି ଅନୁକୂଳ ଫଳାଫଳ ଦେଇପାରିବେ ନାହିଁ। ଯେତେବେଳେ ଶୁକ୍ର ମିଶ୍ରିତ ଫଳାଫଳ ଦେଇପାରନ୍ତି, କାରଣ ଶୁକ୍ର 14 ମେ ପର୍ଯ୍ୟନ୍ତ ସପ୍ତମ ଘରେ ରହିବେ। ଆପଣଙ୍କୁ କହି ରଖୁଛୁ ଯେ ସପ୍ତମ ଘରେ ଶୁକ୍ରଙ୍କର ଭ୍ରମଣ ଅନୁକୂଳ ଫଳାଫଳ ଦେବା ପାଇଁ ବିବେଚନା କରାଯାଏ ନାହିଁ ପ୍ରିୟ ଦର୍ଶକ ବନ୍ଧୁ, କିନ୍ତୁ ନିଜ ରାଶିରେ ଥିବାରୁ ଏହା ଆପଣଙ୍କୁ ମିଶ୍ରିତ ଫଳାଫଳ ଦେଇପାରେ। ସେହି ସମୟରେ ଏହି ମାସରେ ଶନି ଆପଣଙ୍କ ପକ୍ଷରେ ରହିବେ ନାହିଁ ଏବଂ ରାହୁ କେତୁଙ୍କ ସ୍ଥିତି ମଧ୍ୟ ବହୁତ ଅନୁକୂଳ ହେବ ନାହିଁ। ତେଣୁ ବିଛା ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ମେ 2026 ଏକ ମିଶ୍ରିତ ସମୟ ହେବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ମେ ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ବିଛା ରାଶି ବ୍ୟକ୍ତି ବିଶେଷଙ୍କର କ୍ୟାରିୟର ସ୍ଥିତି, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, କ୍ୟାରିୟର ବିଷୟରେ କହିବାକୁ ଗଲେ ଆପଣଙ୍କ କର୍ମକ୍ଷେତ୍ରର ଅଧିପତି ହେଉଛନ୍ତି ସୂର୍ଯ୍ୟ। ମାସର ପ୍ରଥମାର୍ଦ୍ଧରେ ଅର୍ଥାତ ମେ 15 ପର୍ଯ୍ୟନ୍ତ ବହୁତ ଅନୁକୂଳ ସ୍ଥିତିରେ ରହିବେ, ଯାହା ଆପଣଙ୍କୁ କର୍ମକ୍ଷେତ୍ରରେ ଶୁଭ ଫଳାଫଳ ଦେବ। ସୂର୍ଯ୍ୟଙ୍କର ଏହି ସ୍ଥିତି କେବଳ ବ୍ୟବସାୟ ସହିତ ଜଡ଼ିତ ଲୋକଙ୍କୁ ନୁହେଁ, ବରଂ ଚାକିରି କରିଥିବା ଲୋକଙ୍କୁ ମଧ୍ୟ ଅନୁକୂଳ ଫଳାଫଳ ଦେବ। ସେହି ସମୟରେ ବ୍ୟବସାୟ ପାଇଁ ଦାୟୀ ଗ୍ରହ ବୁଧ ମଧ୍ୟ ମେ 15 ପର୍ଯ୍ୟନ୍ତ ଷଷ୍ଠ ଘରେ ରହିବ, ଯାହା ଆପଣଙ୍କୁ ବ୍ୟବସାୟ ଦୃଷ୍ଟିରୁ ଅନୁକୂଳ ଫଳାଫଳ ଦେବ। ଏହାପରେ ବୁଦ୍ଧିମାନ ବ୍ୟବସାୟିକ ନିଷ୍ପତ୍ତି ଅନୁକୂଳ ଫଳାଫଳ ପ୍ରଦାନ କରିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣ ମାସର ଦ୍ୱିତୀୟାର୍ଦ୍ଧରେ ବ୍ୟବସାୟ ସମ୍ବନ୍ଧରେ କୌଣସି ବଡ଼ ବିପଦ ନିଅନ୍ତୁ ନାହିଁ। ଜିନିଷ ଗୁଡ଼ିକ ଯେପରି ଅଛି ସେହିପରି ଜାରି ରଖନ୍ତୁ। ସେହିପରି ମାସର ପ୍ରଥମ ଭାଗ ଚାକିରି କରିଥିବା ଲୋକଙ୍କ ପାଇଁ ବହୁତ ଅନୁକୂଳ ରହିବ, ଯେତେବେଳେ ଦ୍ୱିତୀୟ ଭାଗ ମଧ୍ୟ ଖରା ହେବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ମେ ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ବିଛା ରାଶି ବ୍ୟକ୍ତିବିଶେଷଙ୍କର ଆର୍ଥିକ ଜୀବନ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆର୍ଥିକ ଜୀବନ ବିଷୟରେ କହିବାକୁ ଗଲେ ଲାଭ ଘରର ଅଧିପତି ବୁଧ ମାସର ପ୍ରଥମାର୍ଦ୍ଧରେ ଅର୍ଥାତ୍ ମେ 15 ପର୍ଯ୍ୟନ୍ତ ଷଷ୍ଠ ଘରେ ରହିବେ। ଲାଭ ଦୃଷ୍ଟିରୁ ଏହାକୁ ଏକ ଅନୁକୂଳ ପରିସ୍ଥିତି ବୋଲି ବିବେଚନା କରାଯିବ। ସେହି ସମୟରେ ଧନ ଘରର ଅଧିପତି ବୃହସ୍ପତି ଅଷ୍ଟମ ଘରେ ଥିବାରୁ ସମ୍ପୂର୍ଣ୍ଣ ସହଯୋଗ କରିପାରିବେ ନାହିଁ, କିନ୍ତୁ ଧନ ଘର ଉପରେ ଏହାର ଦୃଷ୍ଟିକୋଣ ଯୋଗୁଁ ଆପଣ ଟିକେ ବ୍ୟତ ହୋଇ ବହୁତ କିଛି ସଞ୍ଚୟ କରିପାରିବେ। ମେ ମାସିକ ରାଶିଫଳ 2026 ଅନୁସାରେ ବୃହସ୍ପତିଙ୍କ ଧନର କାରକ ଏବଂ ବୃହସ୍ପତିଙ୍କ ସ୍ଥିତି ମଧ୍ୟମ ଯଦି ଆମେ କହିବା, ଏହିପରି ପରିସ୍ଥିତିରେ ପ୍ରଭୁ ଦେବଗୁରୁ ବୃହସ୍ପତି ଆପଣଙ୍କୁ ଆର୍ଥିକ ଜୀବନରେ ଆପଣଙ୍କୁ ଟିକିଏ ସାହାଯ୍ୟ କରିପାରିବେ।
ମାସର ପ୍ରଥମାର୍ଦ୍ଧରେ ଲାଭ ଘରର ସ୍ଥିତି ଅନୁକୂଳ ହୋଇପାରେ ଏବଂ ଦ୍ୱିତୀୟାର୍ଦ୍ଧରେ ହାରାହାରି କିମ୍ବା ହାରାହାରି ଅପେକ୍ଷା ସାମାନ୍ୟ ଦୁର୍ବଳ ହୋଇପାରେ। ସେହି ସମୟରେ ବୃହସ୍ପତିଙ୍କ ପ୍ରଭାବ ଯୋଗୁଁ ଧନ ଘରର ସ୍ଥିତି ଅନୁକୂଳ ଏବଂ ଶନିଙ୍କ ପ୍ରଭାବ ଯୋଗୁଁ ଦୁର୍ବଳ ରହିବ। ଧନ ଘରର ପରିସ୍ଥିତି ସ୍ୱାଭାବିକ ରହିବ। ମେ ମାସିକ ରାଶିଫଳ ଅନୁସାରେ ଏହି ମାସ ଆର୍ଥିକ ଜୀବନ ପାଇଁ ଭଲ ରହିବ। ସେହିଭଳି ସ୍ଥିତିରେ 2026 ମସିହା ମେ ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ବିଛା ରାଶି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଲଗ୍ନ କିମ୍ବା ରାଶିର କର୍ତ୍ତା ମଙ୍ଗଳଙ୍କ ସ୍ଥିତି ମାସର ପ୍ରଥମାର୍ଦ୍ଧରେ ବିଶେଷ କରି ମେ 11 ପର୍ଯ୍ୟନ୍ତ ଅନୁକୂଳ ରହିବ ନାହିଁ। ଏହି ସମୟରେ ମଙ୍ଗଳ ଏବଂ ଶନି ସଂଯୋଗରେ ରହିବେ, ଯାହାକୁ ଏକ ଦୁର୍ବଳ ବିନ୍ଦୁ ଭାବରେ ବିବେଚନା କରାଯିବ। ଏହିପରି ପରିସ୍ଥିତିରେ ମେ 11 ପୂର୍ବରୁ ପାଗ ସମ୍ବନ୍ଧୀୟ ରୋଗ ଆପଣଙ୍କର ଦେଖାଦେବ। କ'ଣ ନା ମୁଣ୍ଡବିନ୍ଧା ଏବଂ ଜ୍ୱର ଇତ୍ୟାଦି ଆପଣଙ୍କୁ ଅସୁବିଧାରେ ପକାଇପାରେ କିମ୍ବା ପାଗରେ ହଠାତ୍ ଗରମ ବୃଦ୍ଧି ହେତୁ ଆପଣଙ୍କର ସ୍ୱାସ୍ଥ୍ୟ ଦୁର୍ବଳ ହୋଇପାରେ। କିନ୍ତୁ ମେ 11 ପରେ ମଙ୍ଗଳ ଷଷ୍ଠ ଘରେ ନିଜ ରାଶିରେ ରହିବେ, ଯାହା ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବ। ଏହିପରି ପରିସ୍ଥିତିରେ ଯଦି କୌଣସି ରୋଗ ଆପଣଙ୍କୁ ଅସୁବିଧାରେ ପକାଏ, ତେବେ ଆପଣ ଶୀଘ୍ର ଏଥିରୁ ମୁକ୍ତି ପାଇବେ। ସ୍ୱାସ୍ଥ୍ୟର କାରକ ଗ୍ରହ ହେଉଛନ୍ତି ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟ ଗ୍ରହକୁ ମନାଯାଏ। ସୂର୍ଯ୍ୟ ଯଦି ଆମେ କହିବା, ସୂର୍ଯ୍ୟ ମଧ୍ୟ ମାସର ପ୍ରଥମାର୍ଦ୍ଧରେ ଆପଣଙ୍କ ପକ୍ଷରେ ରହିବେ। ମେ ମାସିକ ରାଶିଫଳ 2026 ଅନୁସାରେ ମଙ୍ଗଳ ମଧ୍ୟ ଆପଣଙ୍କର ଷଷ୍ଠ ଘରର କର୍ତ୍ତା ଏବଂ ତେଣୁ ଏହା ଆପଣଙ୍କୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ହାରାହାରି କିମ୍ବା ହାରାହାରି ଠାରୁ ଭଲ ଫଳାଫଳ ଦେଇପାରେ। ସାମଗ୍ରିକ ଭାବରେ ଗ୍ରହ ସ୍ଥିତି ଆଧାରରେ ଏହି ମାସ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କର ଭଲ ବୋଲି କୁହାଯାଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ମେ ମାସ ମାସିକ ରାଶିଫଳ ଅନୁସାରେ ବିଛା ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ପ୍ରେମ ଜୀବନ, ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ ପ୍ରେମ ଏବଂ ବୈବାହିକ ଜୀବନକୁ ଦେଖିବା, ତେବେ ମେ ମାସରେ ଆପଣଙ୍କର ପଞ୍ଚମ ଘରର ଅଧିପତି ବୃହସ୍ପତିଙ୍କ ସ୍ଥିତି ଆପଣଙ୍କ ପ୍ରେମ ଜୀବନ ବହୁତ ସାହାଯ୍ୟ କରିବ ନାହିଁ। ଶନି ପଞ୍ଚମ ଘରେ ଦୀର୍ଘ ସମୟ ପାଇଁ ଉପସ୍ଥିତ ରହିବେ, ଯାହାକୁ ଅନୁକୂଳ କୁହାଯାଇପାରିବ ନାହିଁ। ସେହି ସମୟରେ ଶନି ଏବଂ ମଙ୍ଗଳଙ୍କ ସଂଯୋଗ ମଧ୍ୟ ମେ 11 ପର୍ଯ୍ୟନ୍ତ ପଞ୍ଚମ ଘରେ ରହିବ। ତେଣୁ ମାସର ଆରମ୍ଭରୁ ମେ 11 ପର୍ଯ୍ୟନ୍ତ ପ୍ରେମ ସମ୍ପର୍କରେ ବିଶେଷ ଧ୍ୟାନ ଦେବା ଆବଶ୍ୟକ। କୌଣସି ପାରସ୍ପରିକ ବିବାଦକୁ ଏଡ଼ାଇବାକୁ ଚେଷ୍ଟା କରନ୍ତୁ। ଯଦି କୌଣସି ପ୍ରସଙ୍ଗରେ ମତଭେଦ ହୁଏ, ତେବେ ଶାନ୍ତ ରହିବା ବୁଦ୍ଧିମାନର କାର୍ଯ୍ୟ ହେବ। ମେ 11 ପରେ ପରିସ୍ଥିତିରେ ଉନ୍ନତି ହେବ। ସେହି ସମୟରେ ମେ 14 ପରେ ଶୁକ୍ର ମଧ୍ୟ ଅପେକ୍ଷାକୃତ ଭଲ ଫଳାଫଳ ଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏହିପରି ପରିସ୍ଥିତିରେ ଆମେ କହିପାରିବା ଯେ ପ୍ରେମ ସମ୍ପର୍କ ଦୃଷ୍ଟିକୋଣରୁ ମାସଟି ବହୁତ ଅନୁକୂଳ ହେବ ନାହିଁ। ତଥାପି ମାସର ଦ୍ୱିତୀୟାର୍ଦ୍ଧରେ ଅପେକ୍ଷାକୃତ ଭଲ ଫଳାଫଳ ଆଶା କରାଯାଇପାରିବ। ବିବାଦକୁ ଏଡ଼ାଇବା ଦ୍ୱାରା ପ୍ରେମ ସମ୍ପର୍କରେ ସମନ୍ୱୟ ବଜାୟ ରଖିପାରିବେ। ଏହି ମାସ ନିର୍ବନ୍ଧ କିମ୍ବା ବିବାହ ସମ୍ବନ୍ଧୀୟ ମାମଲା ଗୁଡ଼ିକ ଆଗକୁ ନେବାରେ ବିଶେଷ ସହାୟକ ମନେ ହେଉନାହିଁ। ମେ ମାସ ବୈବାହିକ ଜୀବନ ପାଇଁ ମଧ୍ୟମ ହୋଇପାରେ। ଆପଣଙ୍କର ସପ୍ତମ ଘରର କର୍ତ୍ତା ଶୁକ୍ର ମାସର ପ୍ରଥମାର୍ଦ୍ଧରେ ବିଶେଷ କରି ମେ 14 ପର୍ଯ୍ୟନ୍ତ ସପ୍ତମ ଘରେ ରହିବେ, ଯାହା କୌଣସି ବଡ଼ ସମସ୍ୟା ସୃଷ୍ଟି ହେବାକୁ ରୋକିବ। ତଥାପି ସପ୍ତମ ଘରେ ଶୁକ୍ରଙ୍କ ଗୋଚର ବହୁତ ଅନୁକୂଳ ଫଳାଫଳ ଦେବା ପାଇଁ ବିବେଚନା କରାଯିବ ନାହିଁ। ଏହା ସତ୍ତ୍ୱେ ନିଜ ରାଶିରେ ଥିବାରୁ ଶୁକ୍ର ଅତି କମରେ କୌଣସି ବଡ଼ ସମସ୍ୟା ସୃଷ୍ଟି ହେବାକୁ ଦେବେ ନାହିଁ, କାରଣ ଶନିଙ୍କର ତୃତୀୟ ଦୃଷ୍ଟି ସପ୍ତମ ଘରେ ରହିବ ଏବଂ ଏହିପରି ପରିସ୍ଥିତିରେ ଶନି ସମୟ ସମୟରେ କିଛି ସମସ୍ୟା ସୃଷ୍ଟି କରିପାରନ୍ତି। ମେ ମାସ ମାସିକ ରାଶିଫଳ 2026 ଅନୁସାରେ ଶୁକ୍ର ମାସର ପ୍ରଥମାର୍ଦ୍ଧରେ ଏହି ସମସ୍ୟା ଗୁଡ଼ିକ ଦୂର କରିବା ପାଇଁ କାର୍ଯ୍ୟ କରିବ। ଯେତେବେଳେ ମାସର ଦ୍ୱିତୀୟାର୍ଦ୍ଧରେ ଶୁକ୍ର ଅଷ୍ଟମ ଘରକୁ ଯିବେ, ତେଣୁ ଶୁକ୍ରଙ୍କର ସ୍ଥିତି ଅନୁକୂଳ ବୋଲି ବିବେଚନା କରାଯାଏ।
କିନ୍ତୁ ଏହି ସମୟ ମଧ୍ୟରେ ବିବାହିତ ଜୀବନକୁ ହାଲୁକା ଭାବରେ ନିଅନ୍ତୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ସାମଗ୍ରିକ ଭାବରେ ଯଦି ଆମେ କହିବା, ମାସଟି ବିବାହିତ ଜୀବନ ପାଇଁ ହାରାହାରି ରହିବ। ଏହିପରି ପରିସ୍ଥିତିରେ ଯଦି ଆପଣ କୌଣସି ପ୍ରକାର ବିପଦ ନିଅନ୍ତି ନାହିଁ, ତେବେ ଆପଣଙ୍କୁ ଅନୁକୂଳ ଫଳାଫଳ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2026 ମସିହା ମେ ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପରିବାର ଓ ବନ୍ଧୁମାନଙ୍କ ଜୀବନ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ବିଷୟରେ କହିବାକୁ ଗଲେ ଏହି ମାସରେ ଆପଣଙ୍କର ଦ୍ୱିତୀୟ ଘରର ଅଧିପତି ବୃହସ୍ପତି ଅଷ୍ଟମ ଘରେ ରହିବେ। ଯଦିଓ ଏହାକୁ ବୃହସ୍ପତିଙ୍କ ଅନୁକୂଳ ସ୍ଥିତି ଭାବରେ ବିବେଚନା କରାଯାଏ ନାହିଁ, ଏହାର ଦୃଷ୍ଟି ଦ୍ୱିତୀୟ ଘର ଉପରେ ରହିବ ଏବଂ ଏହା ଏକ ଅନୁକୂଳ ବିନ୍ଦୁ। ତେଣୁ ମନେ ରଖନ୍ତୁ, ଆପଣ ଆପଣଙ୍କ ପାରିବାରିକ ଜୀବନରେ ବହୁତ ପରିମାଣରେ ଅନୁକୂଳ ଫଳାଫଳ ପାଇପାରିବେ। ଏହି ସମୟ ମଧ୍ୟରେ କୌଣସି ବଡ଼ ସମସ୍ୟା ହେବା ଉଚିତ ନୁହେଁ। ଯଦି କୌଣସି ଛୋଟ ସମସ୍ୟା ଉପୁଜେ, ତେବେ ବୃହସ୍ପତିଙ୍କ ଆଶୀର୍ବାଦରେ ବଡ଼ ଲୋକଙ୍କ ହସ୍ତକ୍ଷେପ ବିବାଦର ସମାଧାନ କରିବାରେ ସାହାଯ୍ୟ କରିବ। ପରିବାର ମଧ୍ୟରେ ଶୁଭ ଘଟଣା ମଧ୍ୟ ସମ୍ଭବ ହୋଇପାରେ। ତଥାପି ମେ ମାସ ଆପଣଙ୍କ ଘରେଇ ଜୀବନ ହାରାହାରି ଫଳାଫଳ ଆଣିପାରେ। ପ୍ରିୟ ଦର୍ଶକ, ମେ ମାସିକ ରାଶିଫଳ 2026 ଅନୁସାରେ ଚତୁର୍ଥ ଘରର ଅଧିପତି ଶନି ମଙ୍ଗଳଙ୍କ ସହିତ ମେ 11 ପର୍ଯ୍ୟନ୍ତ ଘରେଇ ଜୀବନରେ କିଛି ଉତ୍ତେଜନା ସୃଷ୍ଟି କରିପାରନ୍ତି। ଏହା ସହିତ ଚତୁର୍ଥ ଘରେ ରାହୁଙ୍କ ସ୍ଥିତି ମଧ୍ୟ ଘରେଇ ଜୀବନରେ ବାତାବରଣ ନଷ୍ଟ କରିପାରେ। ସେହି ସମୟରେ ବୃହସ୍ପତିଙ୍କର ନବମ ଦୃଷ୍ଟି ପାରିବାରିକ ଜୀବନରେ ଶାନ୍ତି ଆଣିବାକୁ ସୂଚିତ କରୁଛି। ତଥାପି କିଛି ଛୋଟ ଅସୁବିଧା ପରେ ପାରିବାରିକ ଜୀବନ ସୁଖଦ ହେବାର ସମ୍ଭାବନା ଅଛି। ସରଳ ଶବ୍ଦରେ କହିବାକୁ ଗଲେ ଛୋଟ ସମସ୍ୟା ଉପୁଜିବ, କିନ୍ତୁ ଧୀରେ ଧୀରେ ଆପଣ ସେଗୁଡ଼ିକ ଦୂର କରିପାରିବେ। ସାମଗ୍ରିକ ଭାବରେ 2026 ମେ ମାସଟି ପାରିବାରିକ ଜୀବନ ପାଇଁ ଆପଣଙ୍କୁ ହାରାହାରି ଫଳାଫଳ ଦେଇପାରେ। ସେହି ସମୟ ପାରିବାରିକ ଜୀବନ ପାଇଁ ଏହା ମାସ ମିଶ୍ରିତ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବିଛା ରାଶି, ବିଛା ଲଗ୍ନ ନାମ ଅନୁସାରେ ବିଛା ରାଶି, ଯଦି ଆପଣଙ୍କ ପାଇଁ 60% ଭଲ ଅଛି, 40% ଖରାପ ଅଛି, ସେଇ 40%କୁ ଆପଣ ଦୂରୀଭୂତ କରିବା ପାଇଁ କ'ଣ କରିବେ ପ୍ରତିକାର, ଆସନ୍ତୁ ଜାଣିବା। ଆପଣ କ'ଣ କରିବେ ନା, ରାତିରେ ଶୋଇବା ସମୟରେ ମୁଣ୍ଡ ପାଖରେ ପାଣି ରଖନ୍ତୁ ଏବଂ ସକାଳେ ପାତ୍ର ପରି କୌଣସି, ଯଦି ଆମେ କହିବା, ସଫା ସ୍ଥାନରେ ପାଣି ଢାଳି ଦିଅନ୍ତୁ। ଆପଣ ରାତିରେ ମୁଣ୍ଡ ପାଖରେ ପାଣି ରଖିବେ, ସେଇ ପାଣି ଆପଣ କ'ଣ କରିବେ ନା, ସଫା ଜାଗାରେ କୌଣସି ଏକ ଗଛ ମୂଳେ ସେ ସଫା ସ୍ଥାନ ହେଇଥିବ, ସେଇ ସଫା ଜାଗାରେ ସେଇ ପାଣିକି ଢାଳି ଦେବେ। ମନ୍ଦିରରେ ଘିଅ ଏବଂ କର୍ପୂର ଆପଣ ଦାନ କରନ୍ତୁ। ନିୟମିତ ଗଣପତି ଅଥର୍ବ ଶୀର୍ଷ ପାଠ କରନ୍ତୁ। ଦେଖିବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ 2026 ମସିହା ମେ ମାସ ମାସିକ ରାଶିଫଳ ଅନୁସାରେ ବହୁତ ମଙ୍ଗଳମୟ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।